ନମସ୍କାର, ମୁଁ ସୁବୋଧ ବାଗ। ଆଉ ଆଜି ଆମେ ବହୁତ ଖୁସି ଯେ ଆମ ତୁରା ଅଞ୍ଚଳରେ ଆଜିକାର ପୁନରୁତ୍ଥାନ ଦିବସ ଆମେ ଯେତେ ଜଣ ଆମେ ଖ୍ରୀଷ୍ଟୀୟ ଭାଇ ଭଉଣୀ ସମସ୍ତେ ତୁରା ପଞ୍ଚାୟତ ବୁଲି ବୁଲି ଯୀଶୁଙ୍କର ସେଇ ବାଣୀ ପ୍ରକାଶ କରିଛୁ ଆଉ ତାଙ୍କର ପ୍ରେମକୁ ଆମେ ସମସ୍ତଙ୍କୁ ଜଣାଇଛୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ମାନବ ଜାତିର ଉଦ୍ଧାରକର୍ତ୍ତା ଆଉ ସେ ଆମମାନଙ୍କୁ ସୃଷ୍ଟି କଲେ ଏବଂ ଆମ ପାପ ନିମନ୍ତେ ସେ ଶିଶୁ ବେଶ ହେଇ ଜଗତକୁ ଆସିଲେ ଏବଂ ମୃତ୍ୟୁବରଣ କଲେ। ଆମର ପାପ ନିମନ୍ତେ ମୃତ୍ୟୁବରଣ କରି କାଲବରୀ କ୍ରୁଶରେ ହତ ହେଲେ ଏବଂ 3 ଦିନରେ ପୁନରୁତ୍ଥାନ ହୋଇ ଆମମାନଙ୍କୁ ନୂତନ ଜୀବନ ଦେଇଛନ୍ତି। ତେଣୁ ଯୀଶୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। କାରଣ ତାହାଙ୍କ ସହିତ ଯଦି ଆମେ ଯିବା, ତାହେଲେ ଆମେ ଅନନ୍ତ ଜୀବନ ପାଇପାରିବା। ଆଉ ଏଇ ସନ୍ଦେଶ ଦେବା ନିମନ୍ତେ ଆମେ ସକାଳ 5ଟାରୁ ଆମେ ତୋରା ପଞ୍ଚାୟତ ଭ୍ରମଣ କରି, ପରିକ୍ରମ କରି ଯୀଶୁଙ୍କର ପ୍ରେମକୁ ବାଣ୍ଟି ଆମେ ସମସ୍ତେ ଆଜି ବହୁତ ଉଲ୍ଲସିତ ଏବଂ ପ୍ରଭୁଙ୍କର ମହିମା କୀର୍ତ୍ତନ କରିଅଛୁ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରଭୁ ଯୀଶୁଖ୍ରୀଷ୍ଟ 2023 ବର୍ଷ ପୂର୍ବେ ଏ ଜଗତର ପ୍ରତ୍ୟେକ ମାନବ ଜାତିର ସୃଷ୍ଟିକର୍ତ୍ତା ଆଉ ମାନବ ଜାତିକୁ ସେ ଆପଣା ସ୍ୱରୂପରେ ସେ ନିର୍ମାଣ କରିଥିଲେ। ସେ ସୃଷ୍ଟିକର୍ତ୍ତା ଏବଂ ନିର୍ମାଣକର୍ତ୍ତା। ଜଗତର ପ୍ରତ୍ୟେକ ଜୀବଜନ୍ତୁ, ଗଛ ଲତା, କୀଟ ପତଙ୍ଗ ସମସ୍ତଙ୍କୁ ସେ ସୃଷ୍ଟି କଲେ ଏବଂ ପରମେଶ୍ୱର ଆପଣା ସ୍ୱରୂପରେ ମନୁଷ୍ୟ ଜାତିକୁ ସେ ନିର୍ମାଣ କଲେ। ଆଉ ମନୁଷ୍ୟକୁ ଆପଣା ନାସିକା ରନ୍ଧ୍ରରେ, ସେ ମନୁଷ୍ୟର ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ। ଆଉ ଫୁଙ୍କ ଦେଇଥିବାରୁ ମଣିଷ ଏକ ଜୀବିତ ପ୍ରାଣୀ ହେଲା। ଏଥି ନିମନ୍ତେ ପରମେଶ୍ୱର ସେ ଜୀବିତ ପ୍ରାଣୀ ଯେତେବେଳେ ପାପ କଲା, ସେଇ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା। ଆଉ ସେଇ ପରମେଶ୍ୱର ସେଇ ମନୁଷ୍ୟ ଯେତେବେଳେ ପାପରୁ ସେ ବିଚ୍ଛେଦ ହୋଇଯାଇଥିଲା, ତେଣୁକରି ପରମେଶ୍ୱର ପୁନର୍ବାର ତାଙ୍କୁ ଏକତ୍ର କରିବା ପାଇଁ, ତାଙ୍କୁ ନିଜର କରିବା ପାଇଁ ସେ ମନୁଷ୍ୟ ରୂପ ପୁଣି ଧାରଣ କଲେ। ମନୁଷ୍ୟମାନଙ୍କର ନିମନ୍ତେ ସେ ଜଗତ ମଧ୍ୟରେ ନରଦେହକୁ ବଳିଦାନ କଲେ। ଯେକୌଣସି ନର ସେହି ନରଙ୍କଠାରେ ବିଶ୍ୱାସ କରେ, ସେ ପାପଦଣ୍ଡରୁ ପରିତ୍ରାଣ ପାଇବେ। ପ୍ରଭୁ ଯୀଶୁ ସେ ପ୍ରଭୁ ଥିଲେ, ଖ୍ରୀଷ୍ଟ ଥିଲେ, ସ୍ୱୟଂ ମଣିଷ ଥିଲେ, ସ୍ୱୟଂ ଈଶ୍ୱର ଥିଲେ। ତାଙ୍କର କାର୍ଯ୍ୟ ମଣିଷ କାର୍ଯ୍ୟ ପରି କରୁଥିଲେ। ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ ଐଶ୍ୱରିକ ଥିଲା। ସେ ମଣିଷର ପାପ ନିମନ୍ତେ ବଳୀକୃତ ହେଲେ, ଯାହାକି ଶୁକ୍ରବାର ଦିନ, ଯାହାକି ଗୁଡ୍ ଫ୍ରାଇଡ଼େ ବା ପୁଣ୍ୟ ଶୁକ୍ରବାର ବୋଲି କୁହାଯାଏ। ଆଉ ପ୍ରଭୁ ଯୀଶୁ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ଯେ କି ଜଗତ ଜାଣିବ ଯେ ଯୀଶୁ ଈଶ୍ୱର, ଯୀଶୁ ମସିହ, ଯୀଶୁ ତ୍ରାଣକର୍ତ୍ତା ବୋଲି ଜଗତ ଜାଣିବ। ଏଥି ନିମନ୍ତେ ଜଗତର ନିମନ୍ତେ ସେ ମୁକ୍ତି ଦେବା ପାଇଁ ସେ ମୃତ୍ୟୁଞ୍ଜୟୀ ହେଲେ। ତେଣୁକରି ଶାସ୍ତ୍ରରେ ଲେଖାଯାଏ, ପୁନର୍ବିତମ ପୁନର୍ମିତମ ପୁନର୍ଦାର ପୁନର୍ମହି ସର୍ବତତ୍ତ୍ୱം ପୁନରାବିତମ ପୁନଃ ପୁନଃ। ଜଗତ ମଧ୍ୟରେ ଜଣେ ବ୍ୟକ୍ତି ମୃତ୍ୟୁକୁ ଜୟ କଲେ, ମୃତ୍ୟୁର ନାହୁଡ଼ ଭାଙ୍ଗିଲେ ଆଉ ସେ ମୃତ୍ୟୁଞ୍ଜୟୀ ହେଲେ। ତେଣୁକରି ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱର ଥିବାରୁ ସେ ମୃତ୍ୟୁଞ୍ଜୟୀ ଯୀଶୁଙ୍କର ଏହି ସେଇ ସୁସମାଚାରକୁ ଘୋଷଣା କରିବା ପାଇଁ ମାନବ ଜାତିର କଲ୍ୟାଣ ନିମନ୍ତେ ଆମେ ଘୋଷଣା କରୁଛୁ। ଏବଂ ଆଜିର ଦିନରେ ଆମେ ତାଙ୍କର ସୁସମ୍ବାଦକୁ ଆମର ଦେଶର ଶାନ୍ତି, ଦେଶର ପ୍ରେମ, ଭାଇଚାରା ନିମନ୍ତେ ସମସ୍ତଙ୍କୁ ସେ ପ୍ରେମ କରନ୍ତି। ତେଣୁକରି ପ୍ରେମ ଭାବରେ ଆମେ ସମସ୍ତଙ୍କୁ ଏହି ସୁସମ୍ବାଦ ଜଣାଉଅଛୁ ଏହି ତୁରା ଅଞ୍ଚଳ ମଧ୍ୟରେ। ଆମେନ୍।
ଆଜ୍ଞା ନମସ୍କାର। ଆପଣ ଆଜିର ସମ୍ବାଦକେ ଶୁଣିକରି ବହୁତ ଖୁସି ହେବେ ଯେ ଆଜି ପ୍ରକୃତରେ ଗୋଟେ ସୁନ୍ଦର ସମ୍ବାଦଟେ ଆମେ ଘୋଷଣା କରୁଥିଲୁ, ଯାହାକି 2023 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଏ ଜଗତକେ ଗୋଟେ ଛୋଟ ଶିଶୁ ରୂପରେ ଜନ୍ମଗ୍ରହଣ କଲେ ଆଉ ସମଗ୍ର ମନୁଷ୍ୟ ଜାତିର ପାପ ନିମନ୍ତେ ସେ ଆପଣାକୁ କ୍ରୁଶରେ ବଳି କଲେ ଆଉ କବରସ୍ଥ ହେଲେ ଆଉ 3 ଦିନରେ ସେ ମୃତ୍ୟୁକୁ ଜୟ କଲେ ଆଉ ସେ ଯେ ନିଜେ ଈଶ୍ୱର ଅଟନ୍ତି ଏହା ପ୍ରମାଣିତ କଲେ। ଏବଂ ସେହି ପାପ ନିମନ୍ତେ ସେ ଯେଉଁ ମୃତ୍ୟୁଭୋଗ କଲେ ଏବଂ ମୃତ୍ୟୁରୁ ଯେଉଁ ଜୟଯୁକ୍ତ ହେଲେ, ସେହି ବିଷୟକୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ପାପରୁ ମୁକ୍ତ ହେବେ ଏବଂ ପ୍ରକୃତରେ ମନୁଷ୍ୟ ଯେଉଁ ଏକ ଜୀବନକୁ ପ୍ରାପ୍ତ ହେବାନ୍ତେ ଆଜି ଅନେକ ପରିଶ୍ରମ କରୁଅଛି, ସେହି ବିଶ୍ୱାସ କରିବା ଦ୍ୱାରା ସେହି ଜୀବନକୁ ସେ ପ୍ରାପ୍ତ ହୋଇପାରିବ। ଏହାକୁ ଆଜି ଆମେ ଘୋଷଣା କରୁଥିଲୁ। ଆଉ ଯେଉଁମାନେ ଏହାକୁ ଶୁଣିବେ ଆଉ ଗ୍ରହଣ କରିବେ, ସେମାନଙ୍କର ଜୀବନରେ ନିଶ୍ଚିତ ଏକ ନୂତନ ଜୀବନ ପ୍ରାପ୍ତ ହୋଇପାରିବ।
ନମସ୍କାର, ମୋ ନାଁ ବୁଲୁ କୁମ୍ଭାର। ମୁଇଁ ତୋରା ପଞ୍ଚାୟତର ଗୋଟେ ବାସିନ୍ଦା ଅଟେ। ଆଉ ଆଜି ପୁନରୁତ୍ଥାନ ଦିବସ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁର ପ୍ରଭୁ ନୁହନ୍ତି, ସେ ଜୀବିତ ପ୍ରଭୁ ସେ ଅଟନ୍ତି। ତେଣୁକରି ଆଜି ଆମେ ତୁରା ବାସିନ୍ଦା ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ ଆମେ ତୁରାରେ ଆଜି ପ୍ରଭୁ ଯୀଶୁଙ୍କ ସେ ପୁନରୁତ୍ଥାନ ବିଷୟକୁ ଆମେ ପ୍ରଚାର କରିଅଛୁ, ଯେପରି ଯିଏ କିଏ ବିଶ୍ୱାସ କରିବ ସେମାନେ ବିନଷ୍ଟ ଅନନ୍ତ ଜୀବନ ପାଇବେ। ଆଉ ଆମେ ଏଇ ରେଲି ଦ୍ୱାରା ଆମ ତୁରା ବାସିନ୍ଦାକୁ, ବରଗଡ଼ ଜିଲ୍ଲାର ଓଡ଼ିଶାବାସୀଙ୍କୁ ଆଉ ସମଗ୍ର ମନୁଷ୍ୟ ଜାତିକୁ ପ୍ରଭୁ ଯୀଶୁଙ୍କ ପ୍ରେମ ବିଷୟରେ ଆମେ କହିବାକୁ ଚାହୁଁ।
ଯେହେତୁ ଆଜିର ଜୀବନ କାଲି ନେନ, ଆମେ ମରିଯିମା। ମାତ୍ର ଯଦି ଯୀଶୁକୁ ଯଦି ଆମେ ବିଶ୍ୱାସ କରିଥିବା, ତାହେଲେ ଆମର ଆତ୍ମା ବିନାଶ ନ ହୁଏ, ଅନନ୍ତ ଜୀବନ ପାଇବା, ଏ ବିଶ୍ୱାସ ଆମର ଅଛି। ତେଣୁକରି ଏ ବିଶ୍ୱାସ ସହିତ ମୁଁ ଯେନ୍ତା ଗୋଟେ ମନୁଷ୍ୟଟେ, ସେନ୍ତା ଆମର ତୁରାର, ବରଗଡ଼ର, ଓଡ଼ିଶାର କୌଣସି ମନୁଷ୍ୟ ଯୀଶୁଙ୍କୁ ନାଇଁ ଜାନିକରି ମରିଯିବ ବୋଲିକରି ନାଇଁ ଚାହିଁବାର। ତେଣୁକରି ଯୀଶୁଙ୍କର ଇଚ୍ଛା ଥିଲା ମୁଇଁ ପରିତ୍ରାଣ ପାଇତି ବୋଲିକରି। ତେଣୁକରି ମୋର ବି ଗୋଟେ ଇଚ୍ଛା ପ୍ରାର୍ଥନା ଯେ ସମସ୍ତ ଆମ ତୁରା ବରଗଡ଼ର ଲୋକମାନେ ଯୀଶୁଙ୍କୁ ଜାଣିକରି ବିଶ୍ୱାସ କରି ଯେ ମରିଲେ, ତାହେଲେ ସେମାନେ ଅନନ୍ତ ଜୀବନ ପାଇବେ, ଏ ବିଶ୍ୱାସ ଆମର ଅଛି। ତେଣୁକରି ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ ଜଣାଏ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ।